ଆଜି ଆମେ ବନେଇବା ପୁରା ଗାଁ ଷ୍ଟାଇଲର ଦେଶୀ ମଟନ୍ ଆଳୁ ଝୋଳ। ଆଉ ଦେଖନ୍ତୁ, ଦେଖାଯାଉଛି ମଟନ୍ କେତେ ସୁନ୍ଦର ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବନେଇବା ବି ବହୁତ ଇଜି। ପୁରା ସିମ୍ପଲ୍ ମସଲାରେ ଆମେ ବନାଇବା ଆଉ ବହୁତ କମ୍ ମସଲା। ଆମର ଘରେ ବି ଯାହା ମସଲା ଅଛି, ମୁଁ ସେଇଥିରେ ଆପଣମାନଙ୍କ ସହିତ ଆଜି ସେୟାର କରିବି ମଟନ୍ ଆଳୁ ଝୋଳ। ଆପଣ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଲାଗୁଛି ଆଉ ଦେଖାଯାଉଛି ଯେତିକି ସୁନ୍ଦର ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ଇଜି। ଚାଲନ୍ତୁ, ଆମେ ଏବେ ବନେଇବା ଦେଶୀ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ମଟନ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ମଟନ୍ ନେଇଛି। ମଟନ୍କୁ 4ରୁ 5 ଥର ଭଲ ଭାବରେ ଧୋଇଦେବେ। ଏବେ କ'ଣ କରିବା ନା, ତା ଦେହରେ ଏଠି ଲୁଣ 1 ଚାମଚ, ହଳଦୀ 1 ଚାମଚ ଆଉ ଲଙ୍କାଗୁଣ୍ଡ ଏଇଠି ମୁଁ 1 ଚାମଚ ଦେଇଛି। ଆଉ ଏଇଠି ମଟନ୍ ମସଲା ମୁଁ କ'ଣ କରିଛି ନା 1 ଚାମଚ ଦେଇଛି। ଆଉ ଏଇଠି ଦେଖନ୍ତୁ, ରିଫାଇନ୍ ତେଲ କିମ୍ବା ଆପଣ ସୋରିଷ ତେଲ ବି ଆଡ଼୍ କରିପାରିବେ, ଆଦେହରୁ ତିନି ଯାହା ବି ଦେଇପାରିବେ। ଏଇଠି ମୁଁ ରିଫାଇନ୍ ତେଲର 2ରୁ 3 ଚାମଚ କ'ଣ କରିଛି ନା ଆଦେହରେ ଦେଇକି ଭଲ ଭାବରେ ଗୋଳେଇକି ଆପଣ କ'ଣ କରିବେ ନା ତାକୁ ରଖିଦେବେ ମ୍ୟାରିନେସନ୍ କରିବା ପାଇଁକି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ କ'ଣ କରିବା, କଡ଼େଇରେ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇକି ଏବେ କ'ଣ କରିଛି ନା ମୁଁ କାଟିକି ରଖିଥିଲି ଆଳୁ। ତ ଆଳୁ ଏବେ କ'ଣ କରିବା ନା ତା ଦେହରେ ଦେଇ ଦେଇକି ଆମେ ଭଲ ଭାବରେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି ଆପଣ କ'ଣ କରିବେ ନା ଭାଜିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଦେଇଦେଇଛି। ଦେଇକି ଏବେ କ'ଣ କରିବା ନା ଆଳୁକୁ ଆମେ ଭଲ ଭାବରେ ଭାଜିବା। ଏଇଠି ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା ନା ତାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ଏଇଠି ମୁଁ ସବୁ ଆଳୁକୁ ଗୋଟେ ବାଉଲରେ କାଢ଼ି ଦେଇଛି। ଏଇଠି ଦେଖନ୍ତୁ, ତେଲରେ ମୁଁ ଗୋଟା ମସଲା ସବୁ ଦେଇଦେଇଛି। ଏଠି ଗୋଟା ମସଲା ଦେଲା ପରେ ଏବେ କ'ଣ କରିବା ନା ମୁଁ କାଟିକି ରଖିଥିଲି ପିଆଜ, ତ ତାକୁ କ'ଣ କରିଛି ନା ମୁଁ ଏଇଠି ଦେଇଦେଇଛି। ତ ପିଆଜକୁ କ'ଣ କରିବା ନା ଆମେ ମଧ୍ୟ ଭଲ ଭାବରେ ଭାଜିବା ଆଉ ପିଆଜର କଲର୍ ଚେଞ୍ଜ ହେବା ଯାକେ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ କ'ଣ କରିବା ନା ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା ରସୁଣର ପେଷ୍ଟ, ତାକୁ ଏବେ କ'ଣ କରିବା ନା ମୁଁ ଆଦେହରେ ଦେଇଦେଇଛି। ଦେଇକି ଅଦା ରସୁଣକୁ କ'ଣ କରିବେ ନା ଭଲ ଭାବରେ ଆପଣ ଏମିତି କଷିବେ। ଏଠି ଦେଖନ୍ତୁ, ଏବେ କିଛି ବି କରିବେନି, ପାଣି ଦେବେନି କି କିଛି କରିବେନି। ତ ଅଦା ରସୁଣକୁ ଆପଣ କ'ଣ କରିବେ ନା ହାଇ ଫ୍ଲେମ୍ରେ ଭଲ ଭାବରେ କଷିବେ। ତ ତା ଦେହରେ ଯାହା ପାଣି ଥିବ ସେ କ'ଣ ହେଇଯିବ ନା ମରିଯିବ। ଏଇଠି ଦେଖନ୍ତୁ, ଆମର ପାଣି ବି ସବୁ ମରିଗଲାଣି। ତ ଏବେ କ'ଣ କରିବା ନା ଏଇଠି ମୁଁ ଲୁଣ ଦେଇଛି 1 ଚାମଚ ଆଉ ହଳଦୀ ଦେଇଛି 1 ଚାମଚ ଆଉ ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, କାଶ୍ମୀର ମିର୍ଚି 1 ଚାମଚ ଆଉ ଏଇଠି ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ଦେଇଛି 1 ଚାମଚ। ତ ଆପଣ କ'ଣ କରିବେ ନା ଲୁଣ ଆପଣଙ୍କ ହିସାବରେ ଦେଖିକି ଦେବେ, କାହିଁକିନା ମଟନରେ ଲୁଣ ପଡ଼ିଛି, ତ ସେଇ ହିସାବରେ ଆପଣ ଲୁଣ କମ୍ ବେଶୀ କରିପାରିବେ, ତ ଦେଖିକି ଆପଣ ଦେବେ। ଏଇଠି ଦେଖନ୍ତୁ, ଏବେ କ'ଣ କରିବା ନା ମସଲା ଆମର ଟିକେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଏଇଠି ମୁଁ ଗୋଟେ ଟମାଟୋକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ଏବେ କ'ଣ କରିବା ନା ତା ଦେହରେ ଦେଇଦେବା। ଦେଇକି ତାକୁ ମଧ୍ୟ କ'ଣ କରିବା ନା ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ଆମର ମସଲା 20% କଷି ହେଇଗଲାଣି। ତ ଏବେ କ'ଣ କରିବା ନା ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍, ତାକୁ କ'ଣ କରିବା ନା ଆଦେହରେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ମଟନ୍ ଦେଇଦେଇଛି। ମଟନ୍ ଦେଇକି ତାକୁ ମଧ୍ୟ କ'ଣ କରିବା ନା ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ଯେତେବେଳେ ମୁଁ ମଟନ୍ ମ୍ୟାରିନେସନ୍ କରିଥିଲି ତ ମୁଁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ଏଇଠି ମୁଁ 2 ଚାମଚ କ'ଣ କରିଥିଲି ନା ଦହି ଦେଇଥିଲି ମଟନ୍ରେ। ଦହି ଦେଇକି ତାକୁ ଗୋଳେଇକି ଆପଣ କ'ଣ କରିବେ ନା ରଖିଦେବେ। ଏଠି ଦେଖନ୍ତୁ, ସବୁ ମଟନ୍କୁ ମସଲାରେ ଦେଇଦେଇଛି। ଦେଇକି ତାକୁ କ'ଣ କରିବା ନା ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିବେ। ତ କାହିଁକି ନା ଯେତେବେଳେ ଆମେ କଞ୍ଚା ମଟନ୍ ପକାଇଥାଉ, ତ ତା ଦେହରୁ ଆପଣଙ୍କର କଞ୍ଚା ପାଣି ବାହାରିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ତ ହାଇ ରଖିଲେ କ'ଣ ହେବ ନା କଞ୍ଚା ପାଣି ମରିଯିବ ଆଉ ତ ମଟନ୍ର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଯଦି ଲୋ କରିଦେବେ ତ ପାଣି ବାହାରିବ, ତ ବେଶୀ ଭଲ ଲାଗିବନି। ତ କଞ୍ଚା ପାଣି ମରିଗଲେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ କ'ଣ କରିବା ନା ଦେଖନ୍ତୁ, ଏଇଠି ମୁଁ 2 ଚାମଚ କ'ଣ କରିଛି ନା ମଟନ୍ ମସଲା ଦେଇଦେଇଛି। ଦେଇକି ମଟନ୍କୁ ଆପଣ କ'ଣ କରିବେ ନା ଲୋ ଫ୍ଲେମ୍ରେ ଭଲ ଭାବରେ କଷିବେ। ଏଇଠି ଦେଖନ୍ତୁ, ମଟନ୍ ମୁଁ ଭଲ ଭାବରେ ଏଇଠି ଆମର ଅଲମୋଷ୍ଟ 50% କଷି ହେଇ ଆସିଲାଣି ଆଉ ମଟନ୍ରୁ ତା'ର ନ୍ୟାଚୁରାଲ୍ ତେଲ ବାହାରିଲାଣି। ତ ଆପଣ କ'ଣ କରିବେ ନା ମଟନ୍କୁ ଘୋଡ଼େଇ ଘୋଡ଼େଇ କଷୁଥିବେ। ଏଇଠି ଦେଖନ୍ତୁ, ମଟନ୍ ଆମର 50% ହେଇଗଲାଣି। ଏବେ କ'ଣ କରିବା ନା ତା ଦେହରେ ମୁଁ ଏଇଠି ଗରମ ପାଣି ଦେଇଦେଇଛି। ତ ଆପଣ କ'ଣ କରିବେ ନା ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ତ ଗରମ ପାଣି ଦେଇକି ତାକୁ ମଧ୍ୟ କ'ଣ କରିବେ ନା ଘୋଡ଼େଇ ଘୋଡ଼େଇକିନି ଆପଣ କଷୁଥିବେ। ଆଉ ମଟନ୍କୁ ସାଧାରଣତଃ ହେବା ପାଇଁକିନି 60 ମିନିଟ୍ରୁ 65 ମିନିଟ୍ ଲାଗିଥାଏ। ତ ମଟନ୍ ଉପରେ ଡିପେଣ୍ଡ କରେ, ତ ମଟନ୍ କେଉଁ ଟାଇପ୍ର ଅଛି, ସିଝିବା ପାଇଁ କେତେ ଟାଇମ୍ ଲାଗୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ତେଲ ବାହାରିଲାଣି ତା ଦେହରୁ ଆଉ ମଟନ୍ ଆମର କଷି ଆସିଲାଣି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି। ଆଉ ବହୁତ ଇଜି ରେସିପି ବନେଇବାକୁ ଆପଣ ପୁରା ସିମ୍ପଲ୍ ୱେରେ ମୁଁ ଆଜି ମଟନ୍ କରି ଆପଣଙ୍କ ସହିତ ସେୟାର କରିଛି। ଆପଣ ଥରେ ବନାନ୍ତୁ ଏଇ ରେସିପି, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ କ'ଣ କରିବା ନା ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ମଟନ୍କୁ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, କେମିତି ତା'ର ତେଲ ବାହାରିଲାଣି, ମଟନ୍ ଆମର ହେଇ ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଯେଉଁ ରଖିଥିଲେ ଆଳୁକୁ ଛାଣିକି, ଏବେ କ'ଣ କରିବା ନା ମଟନ୍ରେ ଆଳୁକୁ ଦେଇଦେବା। ଦେଇକି ତାକୁ ମଧ୍ୟ କ'ଣ କରିବା ନା ଆମେ ଲୋ ଫ୍ଲେମ୍ରେ ମଟନକୁ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁ ଦେଇଦେଇଛି। ଆଳୁ ଦେଇକି ତାକୁ ମଧ୍ୟ କ'ଣ କରିବା ନା ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତ ଲୋ କରିକି ମଝିରେ ମଝିରେ ଆପଣ ଦେଖୁଥିବେ, ନହେଲେ ମସଲା ତଳୁ ଲାଗିଯିବ ଆଉ ମଟନ୍ର ଟେଷ୍ଟ ଭଲ ଆସିବନି। ତ ଏବେ କ'ଣ କରିଛି ନା, ଦେଖନ୍ତୁ, ମୁଁ ଆକୁ ଘୋଡ଼େଇ ଦେଇଛି। ଘୋଡ଼େଇକି ଆପଣ କ'ଣ କରିବେ ନା ଛାଡ଼ିଦେବେ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ ଆସିଗଲାଣି ଆଉ ଆଳୁ ବି ଆମର ଅଲମୋଷ୍ଟ ସିଝିଗଲାଣି। ଏବେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଆପଣ ଆଳୁକୁ ଦେଖିବେ, ଯଦି ଆପଣଙ୍କର ଆଳୁ ସିଝି ଯାଇଥିବ। ଏବେ କ'ଣ କରିବା ନା, ଏଇଠି ଫାଇନାଲ୍ ମୁଁ ଏଇଠି ପାଣି ଦେଇଦେଇଛି। ତ ଏବେ ପାଣି ଦେଇକି ତାକୁ କ'ଣ କରିବା ନା, ଆପଣଙ୍କୁ ଯେତିକି ବି ଝୋଳ ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ଗୋଟେ ବାଉଲ୍ ପାଣି ଦେଇଛି। ତ ଆପଣ କ'ଣ କରିବେ ନା, ଏଇଠି ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ତ ଲୋ ଫ୍ଲେମ୍ରେ ମସଲାକୁ ଦେବେ ଫୁଟିବା ପାଇଁକି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ମଟନ୍ର ଆମର ଆଉ ମଟନ୍ ଆମର ପୁରା ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ହେଉଛି। ପୁରା ସିମ୍ପଲ୍ ୱେରେ ଆଉ ଘରୋଇ ମସଲାରେ ମୁଁ ଆଜି ମଟନ୍ କରି ବନେଇଛି। ତ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକି। ଆଉ ଆପଣ କ'ଣ କରିବେ ନା, ମଟନ୍ ଯେତେବେଳେ ବନାଉଛନ୍ତି, ତ ମଟନ୍ ବନେଇବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ଆପଣ ପୁରା ଲୋ ଫ୍ଲେମ୍ରେ କଷି କଷିକି ମଟନ୍ ବନେଇବେ। ଦେଖିବେ, ତା ଦେହରୁ ନ୍ୟାଚୁରାଲ୍ ତେଲ ଯେତେବେଳେ ବାହାରିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର କେତେ ସୁନ୍ଦର ମଟନ୍ ବନିଗଲା ଆଉ ଦେଖାଯାଉଛି ବହୁତ ସୁନ୍ଦର ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଡାଲଚିନି ଗୁଜୁରାତି ଏଠି ମୁଁ ଗୋଟେ ଚାମଚ ଦେଇଛି ଆଉ ଧନିଆ ପତ୍ର କ'ଣ କରିଛି ନା ଏଠି ମୁଁ କାଟିକି ଦେଇଦେଇଛି। ଦେଇକି ତାକୁ କ'ଣ କରିବା ନା ଆମେ ଗୋଳେଇ ଦେବା ତରକାରୀକୁ। ଏବେ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା ଗୋଟେ ବାଉଲ୍ ନେଇଛି। ବାଉଲରେ ଏଇଠି ମୁଁ ଯେଉଁ ତରକାରୀ କରିଥିଲି, ତ ତାକୁ କ'ଣ କରିଛି ନା ଏଇଠି ମୁଁ ବାଢ଼ି ଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆଉ ଖାଇବାକୁ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣ ଥରେ ରେସିପି ବନାନ୍ତୁ, ପୁରା ସିମ୍ପଲ୍ ୱେରେ ବନେଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁରା ସିମ୍ପଲ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।